ବର୍ତ୍ତମାନ ୟୁପିଆଇ ୟୁଜରମାନଙ୍କ ପାଇଁ ଗୋଟିଏ ଖରାପ ଖବର ଆସୁଛି। ଏଣିକି ଡିଜିଟାଲ ପେମେଣ୍ଟ ସିଷ୍ଟମ ବା ୟୁପିଆଇରେ ଟଙ୍କା ଟ୍ରାନ୍ସଫର ମହଙ୍ଗା ହେବ। ସେହିପରି କୌଣସି ଜିନିଷ କିଣିବା ପରେ ଆପଣ ୟୁପିଆଇ ପେମେଣ୍ଟ କରିଦେଉଥିଲେ, ଏବେ ଉପଭୋକ୍ତା ଚାର୍ଜ ଦେବେ ଯଦି ଏବେ ବ୍ୟବହାର କରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ୟୁପିଆଇ ପେମେଣ୍ଟ ଉପରେ ଚାର୍ଜ ଲଗାଇବା ନେଇ ଚିନ୍ତା କରୁଛନ୍ତି। ଏ ଦିଗରେ ନୂଆ ନିୟମ ଆଣିପାରେ ଆରବିଆଇ। ଏଥିପାଇଁ ଜନସାଧାରଣଙ୍କର ମତାମତ ଆହ୍ୱାନ କରିଛି। ଅକ୍ଟୋବର 3 ତାରିଖ ସୁଦ୍ଧା ଏ ସମ୍ପର୍କରେ ମତାମତ ଦେଇପାରିବେ ଏବଂ ଆଇଏମ୍ପିଏସ୍, ଏନ୍ଇଏଫ୍ଟି, ଆରଟିଜିଏସ୍, ୟୁପିଆଇ ଏବଂ ବିଭିନ୍ନ ପେମେଣ୍ଟ ସିଷ୍ଟମରେ ଆଦାୟ ହେବାକୁ ଥିବା ଚାର୍ଜରେ କିଭଳି ସ୍ୱଚ୍ଛତା ଅଣାଯିବ, ସେ ସମ୍ପର୍କରେ ମତାମତ ମାଗିଛି ଆରବିଆଇ। ସେହିପରି RBI debit card, credit card ଏବଂ ପ୍ରିପେଡ୍ ପେମେଣ୍ଟ ଉପରେ ମଧ୍ୟ ଚାର୍ଜ ଲଗାଇବା ଉପରେ ଜନସାଧାରଣଙ୍କର ଫିଡବ୍ୟାକ୍ ମାଗିଛି। ୟୁପିଆଇରୁ ଜଣେ ଉପଭୋକ୍ତା ଗୋଟିଏ ଚୁଟକିରେ ଟଙ୍କା ଟ୍ରାନ୍ସଫର କରିପାରୁଛନ୍ତି। ଏଥିପାଇଁ ଉପଭୋକ୍ତାଙ୍କୁ କୌଣସି ଦେୟ ଦେବାକୁ ପଡ଼ୁନାହିଁ। ତେବେ ସବୁଠୁ ଅଧିକ ଡିଜିଟାଲ ପେମେଣ୍ଟ କରୁଥିବା ଦେଶ ତାଲିକାରେ ସାମିଲ ହୋଇଯାଇଛି ଭାରତ। ଅଧିକ ଆଲୋଚନା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଶ୍ରୀ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ଶ୍ରୀ ତ୍ରିନାଥ ଲେଙ୍କା, ସ୍ୱାଗତ କରୁଛି ଆଲୋଚନାକୁ। ଖରାପ ଖବର ହୋଇପାରେ ସମସ୍ତ ୟୁପିଆଇ ୟୁଜର୍ସଙ୍କ ପାଇଁ, କାରଣ ଯେତେବେଳେ ଏବେ ଯେଉଁ ଅଭ୍ୟାସରେ ପଡ଼ିଯାଇଛନ୍ତି ଚାର୍ଜ ଦେବାକୁ ପଡ଼ିବ, ଇଏ ତ ଗୋଟିଏ ପ୍ରକାର ବାଧ୍ୟ, କିନ୍ତୁ ୟୁପିଆଇକୁ ନେଇ ଚାର୍ଜ ଇଏ ଟିକେ ହଜମ ହେଉନି। ଶ୍ରୀ ତ୍ରିନାଥ ଲେଙ୍କା।
ଆଜ୍ଞା ନମସ୍କାର। ଆମେ ଯଦି ଦେଖିବା, ଇଏ ଯୋଉଟା ବି ଆପଣଙ୍କର ଆରବିଆଇ ବର୍ତ୍ତମାନ ଯୋଉ ମାଗୁଛନ୍ତି ଇନଫର୍ମେସନ ବା ଫିଡବ୍ୟାକ୍ ମାଗିଛନ୍ତି ପବ୍ଲିକ ପାଖରୁ, ଜନସାଧାରଣଙ୍କ ପାଖରୁ ଯେ ଆମେ ଏଥିରେ କେତେ ଚାର୍ଜେସ୍ ଲଗେଇ ପାରିବା। ଏବଂ ଲୋକ ଆପଣ ଏଇଟା ମୁଁ ଏଠି କହିଦେବା ପାଇଁ ଚାହିଁ ଭିଉର୍ସ ମାନଙ୍କୁ ଯେ ୟୁପିଆଇ ପେମେଣ୍ଟକୁ କେହି ଯାଉନଥିଲେ, ଇଭିନ୍ if NEFT, IMPS ଏସବୁ ଗୁଡା ଟ୍ରାଞ୍ଜାକ୍ସନକୁ କେହି ଯାଉନଥିଲେ। ଯାହା ବି ଆମେ ଟ୍ରାଞ୍ଜାକ୍ସନ କରୁଥିଲେ, ଆଇଦର କ୍ୟାସରେ କରୁଥିଲେ, ନଚେତ ଆପଣଙ୍କର ଚେକ୍ ଥ୍ରୁରେ କରୁଥିଲେ। ତେଣୁ ଏସବୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଦେଖିଲେ ଯେ ସବୁଟା ଟ୍ରାଞ୍ଜାକ୍ସନ ଯୋଉଟା କି ବ୍ୟାଙ୍କିଙ୍ଗ ସିଷ୍ଟମକୁ ଆଣିବା ପାଇଁ ଏସବୁ ଦିଗକୁ ଧ୍ୟାନ ଦେଇକି ସେ କହିଲେ ଯେ ଆମେ ୟୁପିଆଇ ବି ପୁଣି ଲଞ୍ଚ ହେଲା, ଯୋଉଟା କି ୟୁପିଆଇ ବର୍ତ୍ତମାନ ସବୁଠୁ ପପୁଲାର ପେମେଣ୍ଟ ସିଷ୍ଟମ, ଯୋଉଟା କି ଆମର ଏଣ୍ଟାୟାର ୱାର୍ଲଡ, ଆପଣ ଇଣ୍ଡିଆରେ କହିବେନି, ଏଣ୍ଟାୟାର ୱାର୍ଲଡରେ ଯଦି କହିବେ, ଏଟା ପପୁଲାର ପେମେଣ୍ଟ ସିଷ୍ଟମ ଗୋଟା ହେଇଛି। ଯୋଉଟା କି ଆପଣ ଯଦି ଦେଖିବେ ଯେ ୟୁପିଆଇ ଯୋଉ ଆପଣଙ୍କର ଆଗରୁ ଆମେ ଯେତେବେଳେ ମର୍ଚାଣ୍ଟରେ ଆମେ ଯେତେବେଳେ ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ଆମେ ଯେତେବେଳେ ୟୁଜ୍ କରୁଥିଲେ, ସେତେବେଳେ ପାଖାପାଖି ତାଙ୍କୁ 2% ବା 1.5 ଟୁ 2%ର ଚାର୍ଜେସ୍ ଲାଗୁଥିଲା, ଯୋଉଟା କି ମର୍ଚାଣ୍ଟ ମାନେ ସେଗୁଡା ସହିତ ପେମେଣ୍ଟ କରୁଥିଲେ ଟୁ the ଯୋଉ କାର୍ଡ କମ୍ପାନୀକୁ, ଭିସା ହେଲା କି ଆପଣଙ୍କର ଯେକୌଣସି ମାଷ୍ଟର କାର୍ଡ ହେଲା। କିନ୍ତୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଗୋଟେ ଇନଷ୍ଟ୍ରକ୍ସନ ଦେଲା ଯେ ୟୁପିଆଇ କୁ ବେଶୀ ପପୁଲାର କରିବା ପାଇଁ, ଯେ ସବୁଗୁଡା ଟ୍ରାଞ୍ଜାକ୍ସନ ଆପଣଙ୍କର ବ୍ୟାଙ୍କିଙ୍ଗ ସିଷ୍ଟମ ଥ୍ରୁରେ ହବା ପାଇଁ, ଜାନୁଆରୀ 1st, 2020ରୁ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ଟ ଦେଲା ଯେ there is no charges, no charges for ଆପଣଙ୍କର ମର୍ଚାଣ୍ଟଙ୍କ ପାଇଁ ପ୍ଲସ୍ ଆପଣଙ୍କର କନଜ୍ୟୁମର ଯୋଉମାନେ ଆପଣଙ୍କର ଟ୍ରାଞ୍ଜାକ୍ସନ ଯୋଉମାନେ କରୁଛନ୍ତି। କିନ୍ତୁ ଏଇଟା ଗଲା ପରେ ଆପଣ ଯଦି ଦେଖିବେ ଯେ ଟ୍ରାଞ୍ଜାକ୍ସନ ସବୁ ବଢିଗଲା, ଯୋଉଟା କି ଫୋନ ପେ, ଗୁଗଲ ପେ, ପେଟିଏମ ଏଇ ସବୁ ଗୁଡା ଆପଣଙ୍କର ଯଦି ଦେଖିବା ସବୁଠୁ ମାର୍କେଟ ସେୟାର ପାଖାପାଖି 90 ସମ୍ ଅଡ୍ ପରସେଣ୍ଟେଜ ପାଖାପାଖି ଟୋଟାଲ ଟ୍ରାଞ୍ଜାକ୍ସନ। ଆଉ ଯଦି ଦେଖିବା ଟୋଟାଲ ଟ୍ରାଞ୍ଜାକ୍ସନ ପାଖାପାଖି ହଉଛି ପାଖାପାଖି 64% ପର୍ଯ୍ୟନ୍ତ ପଳଉଛି। ତେଣୁ ଏଇ ଯୋଉ ଟ୍ରାଞ୍ଜାକ୍ସନ ଆସିଲା ପରେ ଯେ ସରକାର ବର୍ତ୍ତମାନ ଦେଖିଲେ ଯେ ଲୋକମାନେ ବର୍ତ୍ତମାନ ସବୁ ବ୍ୟାଙ୍କିଙ୍ଗ ସିଷ୍ଟମକୁ ଆସିଲେ, ତେଣୁ ବର୍ତ୍ତମାନ ୟା ଉପରେ ଯୋଉ ଟ୍ରାଞ୍ଜାକ୍ସନ ଯୋଉଟା ଚାର୍ଜେସ୍ ଲାଗୁଥିଲା ପାଖାପାଖି, ଏଇ ଯୋଉ ଟ୍ରାଞ୍ଜାକ୍ସନ ଯଦି ଆମେ ଦେଖିବା ସେଟା ପାଖାପାଖି 800 ଟଙ୍କାରେ 2 ଟଙ୍କା, ଆରାଉଣ୍ଡ 0.25% ପାଖାପାଖି ଚାର୍ଜେସ୍ ଆପଣଙ୍କୁ ସେ ଲାଗୁଛି, ଯୋଉଟା କି ଗଭର୍ଣ୍ଣମେଣ୍ଟ ସେତେବେଳେ କହିଲା ଯେ ଏଟାକୁ ଆମେ ଚାର୍ଜେସ୍ କରେଇବାନି, ଯୋଉଟା କି charges will not be charge। ତେଣୁ ବର୍ତ୍ତମାନ ଏଇ ଯୋଉ ୟୁପିଆଇ ଯାହା ଟ୍ରାଞ୍ଜାକ୍ସନ ଲାଗୁଥିଲା ୟୁପିଆଇ ଆପଣଙ୍କ ଏସବୁ ଉପରେ, ଯୋଉଟା କି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଛନ୍ତି ଯେ କେତେ ଚାର୍ଜେସ୍ ଲଗେଇବା। ତେଣୁ ଏଇଟା ନିଶ୍ଚୟ ଗୋଟେ ଆମେ କାହାକୁ 15 ଟଙ୍କା ଦବାର ଅଛି, 20 ଟଙ୍କା ଦବାର ଅଛି କି 50 ଟଙ୍କା ଦବାର ଅଛି, ଆମେ କଣ ଭାଇ ଫୋନ ପେ କରିଦଉଛି ବା ଗୁଗଲ ପେ କରିଦଉଛି, ଯୋଉଟା କି ଏବେ ଲୋକମାନଙ୍କ ପାଖରେ
ଯଦି ବଜାରକୁ ଆମେ ଯିବା ତାହେଲେ ପର୍ସ ନ ଧରିଲେ ବି ବର୍ତ୍ତମାନ କ୍ଷେତ୍ରରେ ଆରାମସେ ହେଇଯାଉଛି କାମ।
ଆରାମସେ ହେଇଯାଉଛି। ପାଖାପାଖି ଆପଣ ଯଦି ଆପଣଙ୍କୁ କହିବି, ପାଖାପାଖି 26 କୋଟି ଲୋକ ୟୁନିକ୍ ୟୁଜର୍ସ ଆପଣଙ୍କର ଇଣ୍ଡିଆରେ ୟୁଜ କରୁଛନ୍ତି। 26 କୋଟି ଲୋକ, ଆପଣ ଭାବି ପାରୁଛନ୍ତି ଯେ ଯୋଉମାନଙ୍କର ଇଭିନ୍ ମାନେ କାହାର ବ୍ୟାଙ୍କ ଆକାଉଣ୍ଟ ଅଛି, ଯୋଉ ଜନଧନ ଆକାଉଣ୍ଟ ରେ ଯୋଉମାନେ ବି କରିଛନ୍ତି, ସେ ଆକାଉଣ୍ଟକୁ ସେମାନେ ଲିଙ୍କ କରିକି ଆପଣଙ୍କର ୟୁପିଆଇ ପେମେଣ୍ଟ କରିପାରୁଛନ୍ତି। କାରଣ ମାଛ ଆମେ କିଣିବାକୁ ଗଲେ ସିଏ ବି ରଖିଛନ୍ତି ଆପଣଙ୍କର ବାରକୋଡ, ଏଠି କରିଦିଅନ୍ତୁ। ଆପଣ କୋଉଠି ଚା ଦୋକାନକୁ ଗଲେ ଫୋନ ପେ କରିଦିଅନ୍ତୁ କି ଗୁଗଲ ପେ କରିଦିଅନ୍ତୁ, ସେମାନେ ସେଟା ବାରକୋଡ ସମସ୍ତେ ରଖିଛନ୍ତି। ତ ଏଇଟା ବର୍ତ୍ତମାନ ପ୍ରାୟ ସମସ୍ତଙ୍କ ପାଖରେ ସବୁ ଆଉଟଲେଟ ରେ ହେଇଗଲାଣି। ଯଦି ଏଇ ଭିତରେ ପାଖାପାଖି 6 କୋଟି ମର୍ଚାଣ୍ଟଙ୍କ ପାଖରେ ଏସବୁ ଗୁଡା ଟ୍ରାଞ୍ଜାକ୍ସନ ସେମାନେ କରୁଛନ୍ତି। ତେଣୁ ଏଥିରେ ଯଦି ବର୍ତ୍ତମାନ ଯଦି ଆସିବ ଚାର୍ଜେସ୍, ନିଶ୍ଚୟ ଲୋକମାନଙ୍କୁ, ୟୁଜର୍ସ ମାନଙ୍କୁ ବାଧିବ। କାରଣ ଯଦି ଏଭ୍ରି ଟ୍ରାଞ୍ଜାକ୍ସନରେ ସେମାନେ ଯଦି ଚାର୍ଜେସ୍ ଦେବେ, ଦେନ୍ ତାଙ୍କୁ ନିହାତି ପକେଟକୁ ବାଧିବ, କାରଣ ଗୋଟେ ଗୋଟେ ଟ୍ରାଞ୍ଜାକ୍ସନ ନମ୍ବର ଅଫ ଟ୍ରାଞ୍ଜାକ୍ସନ ବହୁତ ହେଇଯାଉଛି। କିନ୍ତୁ ଯଦି ଏଥିରେ
ସାର୍, ଲାଷ୍ଟ ଆକ୍ସନ ଆଉ ଗୋଟେ ନେବି ମଧ୍ୟ। ଯଦି ଇଏ ଆରମ୍ଭ, ତାହେଲେ ମଧ୍ୟ ଯେଉଁ ଡେବିଟ୍ କାର୍ଡ ରହିଛି, କ୍ରେଡିଟ୍ କାର୍ଡ ତ ଏମିତି ହିଁ ଚାର୍ଜ ଲାଗୁଛି, ଏସବୁ କ୍ଷେତ୍ରରେ ମଧ୍ୟ ଗୁରୁତର ସହିତ ଚିନ୍ତା କରିପାରନ୍ତି କି ଆରବିଆଇ?
ନିଶ୍ଚୟ, କାରଣ ଏଥିରେ ମତେ ଯାହା ଲାଗୁଛି ଯେ ଡେବିଟ୍ କାର୍ଡ ଆମେ ୟୁଜ କରୁଛେ କି କ୍ରେଡିଟ୍ କାର୍ଡ ୟୁଜ କରୁଛେ, ତେଣୁ ସେ ତା ଉପରେ ବି ସେ କିଛି ଚାର୍ଜେସ୍ ଲଗେଇ ପାରନ୍ତି। କାରଣ ଡେବିଟ୍ କାର୍ଡ ଆମେ ଆକାଉଣ୍ଟ କାର୍ଡ ସ୍ୱାଇପ୍ କରୁଛେ, ତେଣୁ ସେଥିରେ ବି କିଛି ଟ୍ରାଞ୍ଜାକ୍ସନ ଫି ବା ଟ୍ରାଞ୍ଜାକ୍ସନ ଚାର୍ଜେସ୍ ସେମାନେ ନେଇପାରନ୍ତି, ଯୋଉଟା କି ଏଇଟାକୁ ମୋ ହିସାବରେ ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଏଇ ଯୋଉ ସିଷ୍ଟମକୁ ଆଣିଲେ ଯେ ସବୁଗୁଡା ଟ୍ରାଞ୍ଜାକ୍ସନ ବ୍ୟାଙ୍କିଙ୍ଗ ସିଷ୍ଟମ ଥ୍ରୁରେ ହେଲା ଆଉ ସମସ୍ତେ ବ୍ୟାଙ୍କିଙ୍ଗ ସବୁଗୁଡା ହ୍ୱାଇଟରେ ଟ୍ରାଞ୍ଜାକ୍ସନ ହଉଛି, ମାନେ ବ୍ଲାକ୍ କୁ ପ୍ରାୟତଃ ଆପଣଙ୍କର ସବୁ ପଳେଇ ଗଲାଣି। ତେଣୁ ଏସବୁ ଆସିଲା ଭିତରେ ଏଇଭଳିଆ ବେଶୀ ଟ୍ରାଞ୍ଜାକ୍ସନ ଲଗେଇଲେ ନିହାତି ଆମକୁ ବା ଆପଣଙ୍କର ଯୋଉମାନେ କାର୍ଡ ଧାରୀ ବା ଯୋଉମାନେ ୟୁଜର କନଜ୍ୟୁମର ମାନଙ୍କୁ ନିଶ୍ଚୟ ବାଧିବ। ତେଣୁ ଆ ଉପରେ ମୋ ହିସାବରେ ଯେହେତୁ ବ୍ୟାଙ୍କିଙ୍ଗ ସିଷ୍ଟମକୁ ଆସୁଛି, ମାନେ ଅଲ୍ଟିମେଟଲି ତାର ଯେ ଇକୋନୋମିକୁ ସେ କଣ୍ଟ୍ରିବ୍ୟୁଟ କରୁଛି ଏବଂ ସେଥିରେ ବି ଆପଣଙ୍କର ଇନକମ ବି ଆସୁଛି, ବ୍ୟାଙ୍କିଙ୍ଗ ସିଷ୍ଟମ ହଉ, ଆମର ଟ୍ୟାକ୍ସେସନ ସେଥିରେ ବି ଆସୁଛି। ତ ଏଇ ହିସାବରେ ବର୍ତ୍ତମାନ ଏଟାକୁ ମୁଁ ଭାବୁଛି ଯେ ଯଦି ବି ଏକ୍ସକ୍ଲୁଡ କରାଯାଆନ୍ତା ଆହୁରି ବି କିଛି ବର୍ଷ ପର୍ଯ୍ୟନ୍ତ, ମୁଁ ଭାବୁଛି ସମସ୍ତେ ସେଇ ୟୁପିଆଇ।
ଡିଜିଟାଲର ସ୍ୱପ୍ନ ଦେଖିବା, ଯେତେବେଳେ ଲୋକମାନେ ସାମିଲ ହେଲେ, ପ୍ରଥମେ ମନଉଣା କଲେ, ପ୍ରଥମେ ସାମିଲ ହେବା ପାଇଁ ସମୟ ଲାଗିଲା, ଯେତେବେଳେ ସାମିଲ ହେଲେ ତେବେ ଚାର୍ଜେସ୍ ଲାଗିବ, ଅର୍ଥାତ୍ ମାଗଣାର ଯେଉଁ ସମୟ ରହିଥିଲା ବୋଧ ହୁଏ ସରିଯାଉଛି କି ତାହା। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଶ୍ରୀ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।